ବାହାଘର ହେଇକି ସାର୍ ଆଜି 30 ବର୍ଷ ହେଇଗଲାଣି। ଏଇ ରାସ୍ତାରେ ଚାଲି ଚାଲିକି ଆମେ ଚାଲିଛେ। ଆଉ ରାସ୍ତା ତ ନାହିଁ, ସାଇକେଲ ଖଣ୍ଡେ ଆସିପାରୁନାହିଁ। ଆଉ ଏଇର ଚାଲି ଚାଲିକି ଚାଲିଛେ ଆଉ।
କେମିତି କ'ଣ ହେବା ଦରକାର ସରକାର? ମାନେ ଆପଣ 30 ବର୍ଷ ହେଲା ଚାଲି ଚାଲି ସାଇକେଲ ଚଲା ଶିଖିନାହାନ୍ତି ବୋଲି ନା ବସେଇକି ଆସିପାରନ୍ତିନି ରାସ୍ତା?
ହଁ, ରାସ୍ତା ଠିକ୍ ନାହିଁ, ଆଉ ସାଇକେଲ ଆସିବା କେମିତି? ଆଉ ତେଣୁ ସାଇକେଲ ନ ଆସି ଚାଲି ଚାଲିକି ଚାଲିଛେ। ଆଉ ଏବେ 30 ବର୍ଷ ହେଲା ଆମେ ଚାଲୁଛୁ। ଆଗକୁ
ବସ୍ ଚଲେଇବେ ଗାଁ କହୁଛନ୍ତି, ବସ୍ ଚଲେଇଲେ କେତେ ଖୁସି ହୁଅନ୍ତା? ବସ୍ ଚାଲିବ ନା ଆପଣ ବଞ୍ଚିଥିବା ଭିତରେ ଗାଁକୁ ବସ୍ ଆସିବ?
ରାସ୍ତାଟା ହେଲେ ସିନା ସାର୍ ଚାଲିବ ବସ୍, ଆଉ ରାସ୍ତା ନହେଲେ କେମିତି ଚାଲିବ?
ବାହା ହେଲା ପାଖକୁ ସାଇକେଲ ଚାଲୁଛନ୍ତି?
ଚାଲି ଚାଲିକା।
କେବେ ବି ଶ୍ୱଶୁର ଗାଡ଼ିରେ ଆସିନାହାନ୍ତି?
କେମିତି ଆସିବା ଗାଡ଼ିରେ? ରାସ୍ତା ତ ନାହିଁ, ଆଉ ଗାଡ଼ିରେ ଆସିବା କେମିତି?
ଯେବେ ବି ବାହା ହେଇଛନ୍ତି ସେବେଠୁ ଚାଲିଥିଲେ?
ଚାଲି ଚାଲିକା।
ବୁଢ଼ାବୁଢ଼ୀ ସବୁବେଳେ ଚାଲିକି ଆସନ୍ତି?
ହଁ।
ସରକାର ଲକ୍ଷ୍ମୀ ବସ୍ ଚଲେଇବେ ନା ଲାଗୁଛି ନା ଏ ଗାଁଟା ସ୍ୱପ୍ନ ରହିଯିବ ନା ଆପଣ କେବେ ବସ୍ ଆସିବ?
ଏ ଗାଁ ଏ ରାସ୍ତା କାମ ନହେଲେ ଚାଲିବ କାହିଁ? ଚାଲିବାର ଭରସା ଲାଗୁନି।
ଆଉ ଏ ତ ରାସ୍ତା ନାହିଁ, ହାଟ ନାହିଁ। ଯଦି କୁଆଡ଼େ ରୋଗୀ ପଡ଼ିଲା, ତାକୁ କାନ୍ଧେଇକି ନେଇକି 6 ମାଇଲ ଭିତରେ ନେଇକି ପହଞ୍ଚେଇକି ତାକୁ ଆମ୍ବୁଲାନ୍ସ ଗାଡ଼ିରେ ନେଇଯାଉଛୁ। ଆଉ ବସ୍ ଚାଲିବ କହୁଛନ୍ତି, ଗାଡ଼ି ସାଇକେଲ ଖଣ୍ଡେ ତ ଚାଲୁନି। ଆଉ ଆମେ ଯେଉଁ ଅବସ୍ଥାରେ ପଡ଼ିଛେ ଆପଣ ଦେଖିକି ଯାଆନ୍ତୁ। ଆଉ
ବସ୍ ଚାଲିବ ଯେଉଁ ଗାଁ?
ଆଉ ବସ୍ ଚାଲିବ କେମିତି? ବସ୍ ଚାଲିବନି, ସାଇକେଲ ଖଣ୍ଡେ ଚାଲୁନାହିଁ, ଆଉ ବସ୍ ଚାଲିବ କେମିତି? ଏ ଅବସ୍ଥାରେ ପଡ଼ିଛି ଆଉ।
ଗାଁକୁ ଆଗେ ବସ୍ ଚାଲିବା ଦରକାର ନା ରାସ୍ତା ହେବା ଦରକାର?
ହଁ, ରାସ୍ତା ଆଗେ ହଉ, ତାପରେ ବସ୍ ପଛେ ଚାଲିବ। ଆମର ଏତକର ଦରକାର। ବସ୍ଟା ଆସିବ କେମିତି? ଧର ଆଜି ଅସୁବିଧା ହେଇଗଲା, ଗାଡ଼ି ଖଣ୍ଡେ ଆସିବ କି ଭଲ ମନ୍ଦ ଦେଖିବା କିଛି ନାହିଁ।
ସଡ଼କ ଆଗେ ଦରକାର।
ହଁ, ସଡ଼କ ଖଣ୍ଡେ ଆମର ହଉ, ଆଉ କିଛି ଦରକାର ନାହିଁ। ନିର୍ବାଚନ ପାଇଁ ଖାଲି ବସ୍ ଫସ୍ କରୁଛ, ଆଉ କିଛି ବୁଝିବା ନାହିଁ। ଇଲେକ୍ସନ୍ ସରିଗଲା ପରେ ଆଉ ହରେନ୍ ବି ଶୁଣିବନି ବସ୍। ରାସ୍ତା ଖଣ୍ଡେ ଆମକୁ କରିଦିଅ, ଆଉ କିଛି ଦରକାର ନାହିଁ।
ରାସ୍ତା ହେଲେ ତ ବସ୍।
ହଁ, ରାସ୍ତା ହେଲେ ଆମେ ରାତି ଅନ୍ଧାର ଯିବା ଆସିବା କରିବା, ଭଲ ମନ୍ଦ ରାତିରେ ବି ଯାଇପାରୁନି ଆମେ, ଚଢ଼େ ନାହିଁ, ଏ ଅସୁବିଧାରେ ପଡ଼ିଛେ।
ଆଜିକାଲି ଲୋକଙ୍କ ପାଖରେ ତ ଗାଡ଼ି ହେଇଗଲାଣି।
ହଁ, ଗାଡ଼ି ହେଇଗଲାଣି, ସାଇକେଲ ଖଣ୍ଡେ ବାହାରି ପାରୁନି, ଆଉ ଗାଡ଼ି ଖଣ୍ଡେ ଏଠିକି କେମିତି ଆସିବ? ଆମେ ଏତେ ବାଟ ଯିବାକୁ ବସ୍ ରହିବୁ ତ ଯାଉ ତ ଯାହା ହଉ, ଆମେ ଖାଲି ବସ୍ କିସ? ଆମେ ରାସ୍ତାରେ ହେଲେ ଆମ ଗାଁକୁ ଆସିବ, ଆମେ ଦେଖିବା, ଛୁଆ ପିଲା ଯିବା ଆସିବା କରିବା, ଗୋଟେ ଶାନ୍ତି ହେବ। ଆଉ ଦେଖିବାକୁ ସଡ଼କ ନାହିଁ, କିଛି ନାହିଁ।
ବସ୍ ଖାଲି।
ଆଉ ବସ୍ ଖାଲି କହିଲେନି କିସ, ବସ୍ ଆସିଲେ ଲାଭ କିସ ଆମର ଏଠି?
ରୋଗୀ ପାଇଁ ହନ୍ତସନ୍ତ ହେଉଛନ୍ତି, ଲାଷ୍ଟ ଖଟିଆରେ ବୋହିକି ନେଉଛନ୍ତି ରୋଗୀକି ଯିବା। ବର୍ଷା ଦିନେ ଗୋଟେ ବାଇକ୍ ଆସିବା ପାଇଁ ବି ଅସୁବିଧା ହେଉଛି। ଗାଡ଼ି ତ ଆସିବା ଦୂରେ ଥାଉ, ବାଇକ୍ ଗୋଟେ ଆସିବା ପାଇଁ ଲୋକ ଚାଲିକି ଆସିବା ପାଇଁ ବି ହଇରାଣ ହେଉଛନ୍ତି। ପୁଣି ପିଲାମାନେ ପାଠ ପଢ଼ିବା ପାଇଁ ବି ଜଙ୍ଗଲ ରାସ୍ତାର ରାସ୍ତା ନାହିଁ ବି ଆସିବା ପାଇଁ ନାରାଜ ହେଉଛନ୍ତି, ଡରୁଛନ୍ତି। ବସ୍ ଯଦି ରାସ୍ତା ହେଇଯିବ ବସ୍ ଆସିପାରିବ, ରାସ୍ତା ନହେଲା ତ ବାଇକ୍ ତ ଗୋଟେ ଆସିପାରୁନି, ଆଉ ବସ୍ ଆସିବାଟା ତ ଅସମ୍ଭବ ହେଇଯିବ।
ବସ୍ଟା ଆପଣଙ୍କ ଗାଁର ସ୍ୱପ୍ନ ହେଇଯିବ ନା?
ହଁ, ବସ୍ ସ୍ୱପ୍ନ ହେଇଯିବ। ରାସ୍ତା ହେଲେ ତ ବସ୍ ଆସିବ। ବସ୍ ବରଂ ନ ଆସୁ, ରାସ୍ତାଟା ଲୋକମାନେ ହଇରାଣ ହରକତ ହେଉଛନ୍ତି, କିଛି ନାହିଁ କି ହସ୍ପିଟାଲ କେସ୍ ପାଇଁ ବି ବହୁତ ହଇରାଣ ହେଉଛନ୍ତି।